କାକଟପୁର କଲେଜ ଛକ ମୁଖ୍ୟ ରାସ୍ତାରେ ପୁଣି ଘଟିଲା ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ, ଅସ୍ତରଙ୍ଗରୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଭାରସାମ୍ୟ ହରାଇ କାକଟପୁର କଲେଜ ଛକ ମୁଖ୍ୟ ରାସ୍ତାରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟି ଦେଇଥିଲା। ଫଳରେ ଖୁଣ୍ଟ ପାଖରେ ଥିବା ଦୁଇ ବାଇକ୍ ସହ ୫ ଜଣଙ୍କୁ ଧକ୍କା ଦେଇଥିବା ବେଳେ ବୋଲେରୋ ପଛରେ ଆସୁଥିବା ଗାଡ଼ିଗୁଡ଼ିକ ମଧ୍ୟ ବୋଲେରୋରେ ପିଟି ହୋଇଥିଲା। ଫଳରେ ୫ ଜଣଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ଥିବାରୁ ଚାରିଛକ ମେଡିକାଲକୁ ଆମ୍ବୁଲାନ୍ସ ଦ୍ୱାରା ପଠାଇ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ଚାରିଛକରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ବୃଦ୍ଧି ପାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଗତ ୧୫ ଦିନ ଭିତରେ ୩ରୁ ୪ ଥର ଏପରି ଦୁର୍ଘଟଣା ଘଟିଛି ବୋଲି ଯାହା ସୂଚନା ରହିଛି। ବାରମ୍ବାର ଏପରି ଦୁର୍ଘଟଣା ଘଟିବା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଲୋକଙ୍କର ଜୀବନ ସୁରକ୍ଷା ପାଇଁ କୌଣସି ପଦକ୍ଷେପ କ'ଣ ପାଇଁ ନେଉନାହାନ୍ତି, ଏହା ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭାଇ, ଫଟୋ ଉଠେଇବା। ନାଇଁ, ସେ ସାମ୍ବାଦିକ ତାଙ୍କର, ସେ ସାମ୍ବାଦିକ।